ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରେ ସ୍ୱାସ୍ଥ୍ୟାବସ୍ଥା ବୁଝି ମେଡିକାଲ ପଠାଇଲେ ସିଏମ୍। ଚାଲିପାରୁନଥିବା ଜଣେ 12 ବର୍ଷ ଦିବ୍ୟାଙ୍ଗ ବାଳକକୁ ପଠାଇଲେ ମେଡିକାଲ। କାଲିଠୁ ଖଣ୍ଡଗିରି ମେଳା, 6ରୁ ଦୁଲୁକିବ ଯାତ୍ରା ମଞ୍ଚ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସି କମିଶନରଙ୍କ ଚେତାବନୀ। ପରମ୍ପରା ଓ ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ କରିବା ପାଇଁ ଅନୁରୋଧ। ଜେଲରେ ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିତା ଅନିଲକୁ ଜେରା। ଭୁବନେଶ୍ୱର ଝାରପଡ଼ା ଜେଲରେ ଘାଣ୍ଟୁଛି ଆୟକର ବିଭାଗ। ବେନାମୀ ସମ୍ପତ୍ତି ନେଇ ଦୁଇଟି ଟିମ୍ର ପଚରାଉଚରା। 58 କୋଟି ଟଙ୍କାର ବେନାମୀ ସମ୍ପତ୍ତିର ପ୍ରମାଣ ପାଇଛି ଆୟକର ବିଭାଗ। ସମ୍ବଲପୁରରେ ମାନସିକ ଦିବ୍ୟାଙ୍ଗ ନିର୍ଯାତନା ଘଟଣାରେ ଗିରଫ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକଙ୍କୁ ରିମାଣ୍ଡରେ ନେବ ପୋଲିସ। ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରିବ ସମ୍ବଲପୁର ପୋଲିସ। ଏ ଘଟଣାରେ ଗିରଫ ହୋଇଛନ୍ତି 4 ଜଣ। ମାଓବାଦୀଙ୍କ ଗରିଲା ରଣନୀତିରୁ ଅଳ୍ପକେ ବର୍ତ୍ତିଲେ ସୁରକ୍ଷାକର୍ମୀ। ଛତିଶଗଡ଼ ବିଜାପୁରରେ ଲାଲ ବାହିନୀର ଉଦ୍ୟମକୁ ପଣ୍ଡ କଲେ ଯବାନ। ରାସ୍ତାରେ ପ୍ଲାଷ୍ଟିକ ଡ୍ରମ୍ରେ ଖଞ୍ଜିଥିଲେ 25 କିଲୋଗ୍ରାମର ଆଇଇଡି। ଉଦ୍ଧାର କରି ନିଷ୍କ୍ରିୟ କଲେ ସୁରକ୍ଷା ବାହିନୀ। ଦିଲ୍ଲୀ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ କମ୍ପିବ ରାଜଧାନୀ। ଆଜି ଅମିତ ଶାହାଙ୍କ ସହ ମଇଦାନକୁ ଓହ୍ଲାଇବେ ବିଜେପିର ବହୁ ଦିଗ୍ଗଜ। ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। 8 ତାରିଖରେ ଆସିବ ରେଜଲ୍ଟ। ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆକୁ ମଝିରେ ରହିଲା ଆଉ ମାତ୍ର 5 ଦିନ। ଷ୍ଟାଡିୟମରେ ଜୋରସୋର ଚାଲିଛି ପ୍ରସ୍ତୁତି। ସେପଟେ ଆଜିଠାରୁ ଓସିଏ ଅନୁବନ୍ଧିତ କ୍ଲବ, ଜିଲ୍ଲା ଆସୋସିଏସନ ଏବଂ ଅନୁଷ୍ଠାନମାନଙ୍କୁ ହେଉଛି ଟିକେଟ୍ ବିକ୍ରି।